ତୋ ଫେଭରାଇଟ୍ ଖାନା କ'ଣ?
ଚିକେନ।
Chicken, chicken. ଥଣ୍ଡା ଛାଡ଼ିଯିବ।
ବଗ ମାଂସ ଖାଉ, ହଂସ ମାଂସ ଖାଉ, ଆଉ ଚଢ଼େଇ ମାଂସ ହଡ।
ଚଢ଼େ ଏଟା କଣଟା? ଆଜି ଦିନ ବେଳେ ମୁଁ ବନେଇ ପାରିଲି ଭିଡ଼ିଓ, ଏତେ ମାନେ ଥଣ୍ଡା ଜ୍ୱର ପ୍ରବଳ। ହଁ ଲୋ, ଫୁଲି ଯାଇଛି ପୁରା। କୁଆଡ଼େ ନାହୁଳୁଛନ୍ତି, ଡର ଲାଗୁଛି।
ନହେଲେ ସେ ପାଣିଟା ରହିନା ଆମ୍ବିଳା ଅଂଶ ଲାଗିବ।
ଆମ୍ବିଳିଆ ଟିକେ ଲାଗିବନି?
ହଁ।
ଦେଖିବା ଥଣ୍ଡା କେମିତି ଛାଡ଼ିବୁନି ତୁ। ବୋଲ, ଗୋଟେ କୁକୁଡ଼ା ଆଣିବା, ଦେଶୀ କୁକୁଡ଼ା, 300 ଟଙ୍କା ଆଣିବି। ତ ଦେଶୀ କୁକୁଡ଼ା ଆମେ 6-7 ମାସ ହବ ଟୋଟାଲ ଖାଇନୁ। ତ ମୁଁ ଏବେ ଯିବି, ଗୋଟେ କୁକୁଡ଼ା ଆଣିବି ସାହିରେ, 300 ଟଙ୍କାରେ ସେ କହିଛି ଦେବ ବୋଲି, କେଜି ଭଳିଆ କୁକୁଡ଼ାଟା। ସେଟା ଟିକେ ଛୁଟା ଅଛି, ତ ସେ କହୁଥିଲା ଆସ ନେଇଯିବୁ ବୋଲି। ବହୁତ ଦିନ ହେଲାଣି କହିଲାଣି। ତ ଆଜି ଅଛି ଶୁକ୍ରବାର, ତ ମୁଁ ଯାଉଛି। ଆଜି ଦିନ ବେଳେ ମୁଁ ବନେଇ ପାରିଲି ଭିଡ଼ିଓ, ଏତେ ମାନେ ଥଣ୍ଡା ଜ୍ୱର ପ୍ରବଳ, ଟୋନ୍ ଜାଣିପାରୁଥିବେ। ତ ମୁଁ ଏବେ ଯାଉଛି, ଧରିକି ଆସିଲେ ତାପରେ ତାକୁ ବନେଇ। ମେନ୍ ହେଉଛି ତାକୁ ମାରିବ କି ସେଇଟା ମୁଁ ତ ମାରେ ନାହିଁ, ବାପା ବି ନାହିଁ। ସେଇଟା ହବ ଯଦି ନୂଆ ବୋଉକୁ କହିବି, ସେ ମାରିବ। ତାପରେ ମୁଁ ବାଗାବୁଗି କରିବି, ତାପରେ ବୋଉ ତାକୁ ବଢ଼ିଆ ସେ ରୋଷେଇ କରିବ। ତ ମୁଁ ଏବେ ଯିବି। ଦେବ ମୋତେ ପଇସା, ଚାବି ଦଉନ, ନେଙ୍ଗୁଳୁ ଟେକିକି ନେଇଯିବ ପଇସା। 50।
ଏ ଲିଟୁ ଅଛି ନା ନାଇଁ?
ଓ, ଏଟା ଦିଗଡ଼ ହେଇଯାଇଛି ଗୋଡ଼ଟା।
ଭାଙ୍ଗି ଯାଇଥିଲା ହେଲା କି? ତାକୁ ଫେର ବାନ୍ଧି ବନ୍ଧାକିରି ଭାଇ ଗଛ ଟିକେ ଟାଣ ଗୋଟେ ଆଉ ଦିଟା ଆଉ। ହଁ, ହେଲା ଯା।
ଦିଟା ରଖିବ। ଏଟା କ'ଣ ହବ ରଖିନେ? ପୁରା କୁଆଡ଼େ ନାହୁଳୁଛନ୍ତି, ଡର ଲାଗୁଛି। କେବଳ ଗାଁ ଗହଳିରେ ହିଁ ଏଇଟା ଶୁଣିତେ ପାଇବେ ଆପଣ, ଯେଉଁ ସାଉଣ୍ଡଟା। ସହରରେ ଏ ଜିନିଷ ମିଳିବନି। କେତେ ପ୍ରକାର ସବୁ ପୋକ ନାହୁଳୁଛନ୍ତି। ଆସିଲେ ବୋଉ, ନୂଆ ବୋଉ କହିବି, ସେ ମାରିଦେବ। ମାରିଦେଲା ପରେ ତାକୁ କାଟିକି ବାଗେଇକି ବନେଇକି ଦେଖେଇବି ତାକୁ। ତ ବୋଉ ପୁରା ବଢ଼ିଆ ସେ ରୋଷେଇ କରିବ। ତ ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ ଗାଁ ଗହଳିରେ ଦେଶୀ କୁକୁଡ଼ା ଖାଇଥାନ୍ତି ମାରିକି। ଏଇଟା ତ ଗାଁରେ ମିଳିବାଟା ହେଉଛି ପୁରା କମନ୍, ବହୁତ ସାରା ମିଳେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଆପଣ ଲାଇକ୍ କରୁନାହାନ୍ତି ମାନେ ସେଇଟା ଟିକେ ଦୁଃଖ ଲାଗୁଛି। ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଏମିତି ବହୁତ ସାରା ଅଛନ୍ତି ଯେ ମାନେ ଭ୍ୟୁ ତ ଠିକ୍ଠାକ୍ ଆସୁଛି ମୋର ଆଶା ହିସାବରେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ସେଭଳିଆ କିଛି ମାନେ ଆପଣଙ୍କୁ ପଇସା ପଡ଼ିବନି। ଖାଲି ସବସ୍କ୍ରାଇବ୍ଟା ମାରିକି ଅଲ୍ରେ ସେଟ୍ କରିଦେବେ। କଲା ମାନେ କ'ଣ କି ଆମକୁ ଗୋଟେ ସାହସ ମିଳିବ ଯେ ଆଗକୁ ଯିବା ପାଇଁ। ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଏଇ ଜିନିଷଟା ଜାଣିପାରିବି ଯଦି ଆପଣ ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏପଟେ ସୁନୁ ପଳେଇ ଆସିଲାଣି। ସୁନୁ ବସିଛି ଚୁପଚାପ। ସୁନୁ, ଆଜି କ'ଣ ହେଉଛି? କ'ଣ ହେଇଛି କି ସୁନୁ ଆଜି ଏମିତି ଚୁପ୍? ସୁନୁ, ସୁନୁ, ଆଜି କ'ଣ ହେଉଛି ଜାଣିଛୁ ନା?
କ'ଣ ହଉଛି?
କ'ଣ ହେଉଛି ତୋ ଫେଭରାଇଟ୍?
କଣ?
ତୋ ଫେଭରାଇଟ୍ କ'ଣ କହନି? ତୋ ଫେଭରାଇଟ୍ ଖାନା କ'ଣ?
ଚିକେନ।
ଚିକେନ, ଚିକେନ ହବ। ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
କ'ଣ ଅଛି ବ୍ୟାଗରେ? ସୁନୁ, ଏଟା କ'ଣଟା?
ଚିକେନ ଖାଇବି।
ଥଣ୍ଡା ପ୍ରବଳ ଛାଡୁନି। କଣ କଣ ଆଣିଲୁ ଲୋ? ଅଦା, ଅଦା ଆଉ ସୋନୁର ଗୋଟେ ଆସିଛି କଣ ଖାଇତେ।
ସିନା ବା ଡାକି ଠାରି ଦେଇକି ଆଇଲା।
ହଁ, ସେପଟେ ଚାଲିଛି ବି ଶସ୍ତା। କେତେ ହେଲା? 2 କିଲୋ, 2 କିଲୋ 300। ତାହେଲେ ଦାଦା ଆଜି ଉଠେଇକି ଖାଇବ। ଆଉ ଦେ ଟିକେ, ଏଇଟା କଣ କାରବାର କରିଦେ ଟିକେ, କଣ କରିଦେ ସେଇଟା। କଣଟା ବାହାର କରୁଛୁ କଣ ଖୁଡି? ତା ଟଣ୍ଟଳଟା କଣ କରୁଛି ସିଏ? ସୁନୁ କେଙ୍ଗାଳିଆ କେଙ୍ଗାଳ ସୁନୁଟା ଆମର ଅଧା ରୁମି ଦେଇଥିଲା ଦାଦା। ବୁଢା। ସେ ସେଇଠି ରଖିଦେଇଛି ତାର। ଏଠିକି ଟିକେ ଜାଗା ହେଲା ଆଉ ବହୁତ ଦିନ ପରେ ଦେଶୀ ଟିକେ ଖିଆ ହବ ଆଉ। ତଥାପି 7-8 ମାସ ହେଇଯିବ ନା। ୟାର ତ ମେନ୍ ଝୋଳ ଆଉ। ଥଣ୍ଡା ପାଇଁ ଆସିଛି ଆଉ ଛାଡ଼ିବ ନହେଲେ ଥଣ୍ଡା। ତ ଏବେ ତାକୁ ଫୁର୍ସେଇ ଦେଲେ ଯୋଉ ଟିକେ ଟିକେ ଚୁଟିରା ଅଛି, ଯୋଉ ଟିକେ ଟିକେ ଚୁଟିରା ଅଛି, ଏଇରା ସବୁ ପୋଡ଼ିଯିବ।
ସେଇଟା ବଡ଼।
ପୋଡ଼ିଗଲା ପରେ ଧୋଇକି କଟା ହବ ଆଉ। ମୁଁ ଆଜି ରୋଷେଇଟା କେମିତି ହବ?
ସେ ପର୍ଯ୍ୟନ୍ତ ଦେଖ, ତାପରେ କଣ ହଉଛି ଦେଖିବା।
ପୁରା ସ୍ପେଶିଆଲ ହବ ନା କଣ?
ହଁ, ସ୍ପେଶିଆଲ ଟିକେ କରିବା, ଥଣ୍ଡା ଛାଡ଼ିବ ଆଜି।
ଦେଶୀ କୁକୁଡ଼ା ମାନେ ଆପଣ ଜାଣିଥିବେ ତାର ଝୋଳଟା ହେଉଛି ମେନ୍। ତ ଖାଲି ଝୋଳ ଖିଆ ହେବ, ଥଣ୍ଡା ଛାଡ଼ିବା ପାଇଁ କଡ଼ା ବି ଟିକେ ହେବ। ତ ୟାକୁ ବଢ଼ିଆ ସେ ରୋଷେଇ ହେବ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଚାଲିଛି ଚିକେନ। ପାଣି ମାର, ପାଣି ମାର ଜଲ୍ଦି। ହଁ, ମାର ମାର। ମାକୁ ଡାକ, ମାକୁ ଡାକ। ଏପଟେ ମସଲା ପୁରା ରେଡ଼ି ହେଲାଣି। ଏପଟେ ଦେଖନ୍ତୁ ଜିରା ଅଛି, ଅଦା ଟିକେ ବି ଜୋର ଅଛି, ଆଉ ଏତିକି ହେଲା ରସୁଣ। ତାପରେ ପିଆଜ 3ଟା ପଡ଼ିବ। ତ ସେପଟେ କୁକୁଡ଼ାଟା ଅଛି, ତାକୁ କଟାକୁଟି ହେବ। ହେଲା ପରେ ମୁଁ ବାକି ପ୍ରୋସେସ୍ ଆପଣଙ୍କୁ ଆଗକୁ ଦେଖେଇବି। ଶୁଣୁ, ମା କ'ଣ କଲାଣି ଦେଖ। ଏଇଟା ଗୁଡ଼ କିଏ ଖାଇବ ଗୁଡ଼? ଏଟା ଗୁଡ଼ଟା ପୋଡ଼ିକି ଖାଇବା ନା। ଶୁଣୁ ଶୁଣୁ, ଦୁଷ୍ଟନେ ଗୁଳି ଅଛି, ବାହାରି ପଡ଼ିବ, ମୁଁ ମରିଯିବି।
ସତରେ ମୁଁ ଚାରିଦେବି।
ହୁଁ।
ଚାରିଦେବି।
ସତରେ?
ଦାଦା, ଦାଦା, ଏଇଠି ରଖିଦଉନୁ, ଏଇଠି ରଖିଦଉନୁ।
ନା, ସେଠି ରଖିବାନି।
ଏଇଠି ତ କିଛି ପଡ଼ିନି। ଦେ ଦାଦା, ଏଇଠି ରଖ।
କଲଜାଟା କେମିତି ଫାଟିଗଲା ନା? ନା, ପିଟିନି ପା। ମେନ୍ ଜିନିଷଟା ଫାଟିଗଲା ଆଉ କଲଜାଟା। ତ ସେଠି ବାଗ ହେଲାନି ବୋଲି, କାହିଁକିନା ଏଟା ଟାଣେ, ସେଥିପାଇଁ ତା କାଠ ମୁଣ୍ଡିଆ କତା ତାକୁ ହାଣିକି ବୋଉ ଏଠି ଟ୍ୟୁବୱେଲ୍ ପାଖରେ କରୁଛି ଆଉ।
ସେଇଗୁଡାକ କଦା।
ଏପଟେ ବୋଉ ଗ୍ୟାସ୍ ଲଗେଇଦେଲାଣି। ତୁ ଆଗେ ଏଇଟା କରିସାର, ତାପରେ ଗୁଡ଼ଟାକୁ ପୋଡ଼ିକି ସୁନୁର ମୋର ଖାଇବୁ, ହେଲା? ନିଆଁରେ ଏଇଟା ପୋଡ଼ା ହବ। ଦେଶୀ କୁକୁଡ଼ା ମାନେ ତ ଜାଣିଥିବେ ତାର ଝୋଳଟା କୋଉ ଭଳିଆ ଟେଷ୍ଟ। ଆଉ ବୋଉ ସେଇଥିପାଇଁ ଆଳୁ ବି ପକେଇ ଦଉଛି। ଆଉ ଆଳୁଟା ଚକଟେଇ ଖାଇବ, ଓଃ ତାର ମଜା। ତ ଏବେ ପଡ଼ିବ ତେଲ, ସୋରିଷ ତେଲ। ଦେଖନ୍ତୁ, କଡ଼େଇ ବି ପୁରା ମସ୍ତ କିନା ତାତି ଯାଇଛି। ତେଲ ବି ଟିକେ ଅଧିକ ପଡ଼ୁଛି। ଝୋଳଟା ତ ୟାର ହେଉଛି ମେନ୍। ଆଉ ଆମର ସୋନୁ ଦେଖିବ, ରୋଷେଇ ଶିଖୁଛୁ କି ସୋନୁ ତୁ? ତେଲ ବୋଉ ଫୁଟିଲାଣି।
ନା।
ଆଉ ଟିକେ ଯିବ?
ଆଉ ଟିକେ।
ଧୂଆଁ ବାହାରିଲାଣି ଯେ।
ନା, ତା ଫେମ୍ପଲ ମନେ।
ଓହୋ, ଆଗେ ଦେଲୁ ଡାଲଚିନିଟା ନେଇକି ଲୋ, ତାପରେ ଆସିବ ତେଜପତ୍ର, ତାପରେ ପିଆଜ। ଗୋଟେ ପାଣିଟା କଣ ଗରମ କରିଥିଲୁ?
ସେଇ ଯୋଉ ଥଣ୍ଡା ପାଣି ଦେନେ ମାଂସଟା ଶୀଘ୍ର ସିଝେନି, ଗରମ ପାଣିଟା ଦେଲେ ମାଂସଟା ଠିକ ସିଝିବ, ଖାଇତେ ଭଲ ଲାଗିବ ଝୋଳଟା ଟିକେ। ହଉ, ଆଗକୁ ଆଗକୁ ଦେଖ ଆଉ କ'ଣ ହଉଛି।
ଏବେ ପଡ଼ିବ ବେସରଟା ନାଇଁ କି?
ପିଆଜଟା ହେଇଗଲା।
ପିଆଜ ହେଇଗଲା, ଏବେ ବେସର। ମୁଁ ଏପଟେ ହଳଦୀ ପକାଉଛି, ସିଏ ଆସ୍ତେ ଆସ୍ତେ ବି ଶିଖିଗଲାଣି ରୋଷେଇ। ଆଉ ଓ ମସଲାଟା କେତେ ପର୍ଯ୍ୟନ୍ତ କଷିବୁ?
ମସଲାଟା ଟିକେ ଭଲି କଷିତେ ପଡ଼ିବ, ନହେଲେ କଞ୍ଚା ରହିବ।
ଦେଖନ୍ତୁ, ଏବେ ତାର କଲରଟା କେମିତି ପଳେଇ ଆସିଲା। ସବୁ ଆଉ କ'ଣ ରହିଲା ଲୋ ପକେଇତେ?
ମିଟ୍ ମସଲା।
ତାହେଲେ ସେଇ ମସଲା, ମିଟ୍ ମସଲା, ଚିକେନ ମସଲା, ଗରମ ମସଲା ନାଇଁ କି? ତ ଲାଗିଗଲାଣି କିଲୋ ଟିକେ?
ଏଟା ଖାଲି ଟିକେ ଲାଗିଯିବ, ଅଳ୍ପ।
କ'ଣ ପାଇଁ? ହଳଦୀଟା ପଡ଼ିଛି ବୋଲି ନାଇଁ କି? ଏବେ ପକେଇଦେବୁ ଆଳୁ।
ଆଳୁ।
ତ ଏବେ ପଇଲା ହାଲକା ପାଣି। ଏଇଟା ଏଇଭଳିଆ କେତେ ଟାଇମ୍ କଷିବୁ ଲୋ?
ଏ 10-15 ମିନିଟ୍ ଭଳିଆ ହବ।
ଆଉ ତାକୁ ଘୋଡ଼େଇ ଦେବା ଟିକେ ନା ଘୋଡ଼େଇବା?
ହଁ, ଘୋଡ଼େଇବା। ଏଟା ଘୋଡ଼େଇ ଦେନେ ମସଲାଟା ଟିକେ ସିଝିଯିବ।
ତ ଆପଣ ତ ଜାଣିଥିବେ ଯେ ଯେତେ ଯାହା ବି ହଉ, ବୋଉ ହାତ ରୋଷେଇ ମାନେ କେଉଁଠି ଆପଣ ପାଇବେନି। ତ ବଢ଼ିଆ ଲାଗେ। ମୁଁ ତ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଖାଇ ଆସିଛି, ତେଣୁ ବହୁତ ଭଲ ଲାଗେ। ବହୁତ ସାରା ଭାଇ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଟୋଟାଲ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ସେଭଳିଆ କିଛି ଆପଣଙ୍କୁ ମାନେ ପଇସା ଦେବାକୁ ପଡ଼ିବନି। ଖାଲି ନାଲି ବଟନ୍ଟାକୁ ଦବେଇକି ସାଇଡ଼୍ରେ ଯେଉଁ ଅଲ୍ଟା ଅଛି, ଅଲ୍ ଲେଖା ହେଇଥିବ ଘଣ୍ଟି ଚିହ୍ନ ଥିକି, ତାକୁ ମାନେ କ୍ଲିକ୍ କରିଦେଲେ ସେଇଠି ଅଲ୍ରେ ସେଟ୍ କରିଦେବେ। ଯେବେ ବି ମୁଁ ଭିଡ଼ିଓ ଏଇପରିକା ବନେଇବି, ସର୍ବପ୍ରଥମେ ଆପଣ ଦେଖିବାକୁ।
ବଗ ମାଂସ ଖାଉ, ହଂସ ମାଂସ ଖାଉ, ଆଉ ଚଢ଼େଇ ମାଂସ, ହଡ଼ ଚଢ଼େଇ ସେ ମାଂସ ଖିଆଯାଏ।
ଆଉ ଗେଣ୍ଡାଳିଆ? ମୁଁ ତ ଗେଣ୍ଡାଳିଆ ଖାଇଛି।
ହଁ, ଗେଣ୍ଡାଳିଆ, ଚଢ଼େଇ ଯୋଉ ଖାଇଲା ଭଳିଆ ଚଢ଼େଇ ମାଂସ ଖାଆନ୍ତି। ମଟନ ତ ସବୁବେଳେ ଆମର ସେତେବେଳେ
ଯାହା ଟିକେ ରଜ ଫଜ ହେଲେ ସାଙ୍ଗେ ସାଙ୍ଗେ ନେଇକି। ବୋଉ, ସେତେବେଳେ ଯୋଉ ଅଦା, ହଳଦୀ ଏଇଟା ସବୁ କୋଉଠୁ ଆଣଲ?
ଆମର ବାଡ଼ି ଚାଷ।
ସେତେବେଳେ କରୁଥିଲେ ନାଇଁ କି?
ଏବେ ବି ଅଦା ଚାଷ ଅଛି, ହଳଦୀ ଚାଷ ଅଛି। ଶ୍ୱଶୁର କରି ଆସିଛନ୍ତି, ସେ ତାଙ୍କ ଟା ରଖିଛୁ ଆଉ।
ଏପଟେ ପାଣି ପକେଇଦେଲାଣି, ଦେଖନ୍ତୁ, ଯୋଉ ଗରମ ପାଣିଟା ନେଲେ ବୋଉ। ତ ଯାହା ବି ଆପଣ ଅଦା ହଉ, ସାରୁ ବି ଆମର ଲଗେଇଛନ୍ତି, ଅଦା, ହଳଦୀ, ସାରୁ, ଆଉ କ'ଣ ଶାଗ, ଏବେ ତ ଶାଗ ସିଜିନ୍ ଆସିନି, ଖଡ଼ା, ଭେଣ୍ଡି ଆପଣ ବି ଆଗରୁ ଦେଖିଛନ୍ତି।
ପ୍ରକାର ଆମ ବାଡ଼ିର।
ଯାହା ହୁଏ ସବୁ ଆମର ବାଡ଼ିରେ ସବୁ ନିଜେ ବନା ହୁଏ। ଏବେ ତ ଆଉ ସେପରିକା ଏତେ ହେଉନି, କମ୍ କିନା ହେଉଛି। ତ ଆମେ କରିକି ସବୁ ଖାଇଥାଉ। ତ ବୋଉ ଏବେ ମସଲାଟାକୁ ଟିକେ ଘୋଡ଼େଇ ଦେଇଛି, ତାପରେ ପଡ଼ିଯିବ। ଏପଟେ ଦେଖନ୍ତୁ, ଯେଉଁ କଟା ହେଇଛି ଚିକେନଟା। ତ ଏଇ ଭିଡ଼ିଓଟା ପରେ ଯଦି ଆପଣ ମୋତେ କମେଣ୍ଟ କରିବେ, ତ ମୁଁ ନିଶ୍ଚୟ ଗୋଟେ ମାନେ କ'ଣ କୁହନ୍ତି ଯେଉଁ ହଂସର ଭିଡ଼ିଓଟା ବନେଇବି। ଏଇଟା ବହୁତ ବଢ଼ିଆ କିନା ରାନ୍ଧେ। ଆଗରୁ ଆମର ବହୁତ ମାନେ ହଂସ ଛାଡ଼ନ୍ତି। ଆମର ପାଖରେ ତ ପୋଖରୀ ଅଛି, ମାନେ 40-50ଟା ହଂସ ରହେ। ଆଉ ଡେଲି ମାନେ ଅଣ୍ଡା ଖାଲି ପ୍ରବଳ ଖିଆ ହୁଏ ସେତେବେଳେ।
ମାଂସଟା ଦବା।
ବୋଉ, ମାଂସଟା କେତେବେଳେ ପକେଇବୁ ଲୋ?
ଏଇନା ଦବା।
ହେଇଗଲାଣି?
ହେଇଗଲାଣି ମସଲା।
ଦେଖନ୍ତୁ, ମସଲାକୁ ତ ପାଖାପାଖି 15 ମିନିଟ୍ ଭଳିଆ କଷାଗଲା। ତାପରେ ଏବେ ଯେହେତୁ ଏଇଟା ଛୋଟ କୁକୁଡ଼ାଟା, ମାନେ 1300 ଅଛି, ତ ତାକୁ ବେଶୀ ଟାଇମ୍ କଷା ହେବନି। ଯଦି ବଡ଼ ହେଇଥାନ୍ତା, କଷା ହେଇଥାନ୍ତା। ତାକୁ ଦେଖିକି ସେ ବୋଉ ଜାଣିଛି ତାର ଭାଗ ମାପ, ତାକୁ କହିବି ମୁଁ କ'ଣ, ସିଏ ତ ମାଷ୍ଟର। ବାସ୍, ଏବେ ଟିକେ ତାକୁ ଢଙ୍କେଇ ଦିଆଗଲା।
ଟିକେ ସିମ୍ କରିଦେବା।
ଟିକେ ଜାଳ କମେଇ ଦେବୁ।
ଲୁଣ ଦିଆହେଇଛି, ତାପରେ କମ୍ କରିଦେଲେ ପାଣିଟା ବାହାରିବ ତା ମାଂସ ଭିତରୁ, ମିଠା ଆସିବ। ନହେଲେ ସେ ପାଣିଟା ରହିଲେ ଆମ୍ବିଳା ଅଂଶ ଲାଗିବ।
ଆମ୍ବିଳିଆ ଟିକେ ଲାଗିବ ନାଇଁ?
ହଁ।
ତୁ ଗୋଡ଼ ଖାଇବୁନି କି ସୁନୁ? ଆୟ ଆୟ, ଜଲ୍ଦି ଆ, ଜଲ୍ଦି ଆ। ତ ଏପଟେ ବୋଉ ନିଆଁରେ ପୋଡ଼ିବ ଗୁଡ଼। ଆଉ ପୋଡ଼ା ଗୁଡ଼ ତ ଖାଇବେ, ତା ଟେଷ୍ଟ ମାନେ କ'ଣ କହିବି। ନିଭିଗଲାଣି, ଜଳେଇ ଆଉ ଥରେ। ମାନେ ଛୋଟବେଳେ କ'ଣ କହିବି, ଯେତେବେଳେ କୁକୁଡ଼ା କାଟା ହେବ, ମୋର ଗୋଡ଼ ଗୋଟେ ଆଉ ମୁଣ୍ଡ ଆଉ ଯେଉଁ ରହିଲା ସେଇଟା ଦୁଇଟା ନନା ଦୁଇ ଜଣ ଖାଆନ୍ତି। ମୁଁ ଛୋଟ ତ, ମୋତେ ସେଇଥିପାଇଁ ବୋଉ ଆଗେ ଦେଇଦେବ, ତାପରେ ସେମାନେ ଦୁଇ ଜଣ ଖାଇବେ ଆଉ ଗୋଟେକୁ। ଛୋଟ ଛୋଟ ଯେଉଁ ଜିନିଷ ଗୋଟେ ଗୋଟେ, ମାନେ ସେତେବେଳେ ପିଲାବେଳ କଥା ମନେ ପକେଇଦେବ, ଟିକେ ଖୁସି ଲାଗେ। ତ ଦେଖିବା, ବୋଉ ତ କହିଲା ଖୋଲିବା ବୋଲି। ଦେଖନ୍ତୁ କେତେ ପାଣି ବାହାରିଛି। ଏଇ ଦେଖନ୍ତୁ ପାଣି। ବୋଉ, ଆଉ ଟିକେ ଆଉ ଗୋଡ଼େଇବୁ?
ହଁ, ଆଉ ଥରେ ଘୋଡ଼େଇବି।
ସୁନୁ ଏପଟେ ଗାଡ଼ି ଧରିକି ସାଙ୍ଗେ ସାଙ୍ଗେ ଖେଳ। ସୁନୁ, ଏଟା କ'ଣ ଲୋ? ସୁନୁ, ଏଟା କ'ଣ ଲଗଉଛୁ?
ଏଟା ଧୂଆଁ ବାହାରେ ଏଇଠୁ।
କୋଉଠୁ ଧୂଆଁ ବାହାରେ?
ଏଇଠୁ।
ସେଇଠୁ ଧୂଆଁ ବାହାରିବ?
ହଁ। ଏଇଟା ଡାଲାରେ।
ଡାଲା ରଖିଲୁ। ଏ ଗାଡ଼ିଟା କିଏ ଆଣି ଦେଇଥିଲା?
ଦାଦା।
କୋଉ ଦାଦା ଆଣି ଦେଇଥିଲା? ତନ୍ଦାଦା ଆଣି ଦେଇଥିଲା। ତନ୍ଦାଦା ଭଲ ନା ଖରାପ? ଶୁଣି ସାର୍, ଶୁଣି ସାର୍, ତନ୍ଦାଦା ଭଲ ନା ବିକି ଦାଦା ଭଲ?
ତନ୍ଦାଦା ଭଲ।
ଆଉ ବିକି ଦାଦା?
ନା।
ସେ ଭଲ ନାହିଁ ନା?
ଗୁଚୁ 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 ଦଉଛି।
ଗୁଚୁ ପୁଚୁ ଦଉନାହିଁ?
ଦଉଛି ଗୁଚୁ ଗୁଚୁ।
ଆଉ ତାହେଲେ କେମିତି ଭଲ ନାହିଁ କହୁଛୁ? ଭିକି ଦାଦା ବି ଭଲ, ତନୁ ଦାଦା ବି ଭଲ, ହେଲା। ଏପଟେ ବୋଉର ଗୁଡ଼ ପୋଡ଼ା ଚାଲିଛି। ସେ ରଡ଼ରେ ହେଇଥିଲେ ଭଲ ହେଇଥାନ୍ତା ନାଇଁ କି ଲୋ? ହବ ରଡ଼। ଏପଟେ ଦେଖିଦେବା ବୋଉର କେତେ ବାଟ ଗଲା। ପାଣି ବି ଏପଟେ ଫୁଟିଲାଣି।
ପାଣି ଦିଆହେଇନି, ଏତିକି ପାଣି ବାହାରିବ।
ଦେଖନ୍ତୁ, ମସଲା ବି ପୁରା ପରଫେକ୍ଟ, ମାନେ କହିପାରିବେନି ଯେ କମିଗଲା କି ଅଧିକ ହେଇଗଲା। ଠିକ ଅଛି ବାସ୍ନା?
ଠିକ ଅଛି।
ମୋତେ ତ ଥଣ୍ଡା ହେଇଛି ବୋଲି ବାସ୍ନା ଆସୁନି। ତ ଟିକେ କଷା ମାଂସ ଖୋଲା ହେବ, ଖୋଲିକି ସୁନୁ, ମୁଁ, ବାପା ଖାଇବୁ ପିଆଜ ସାଙ୍ଗରେ। ମୋତେ ତ ପିଆଜ ବଢ଼ିଆ ଲାଗେ। ତ ଏପଟେ ଦେଖନ୍ତୁ, ପାଣି ଟିକେ ମଲା ପରେ କଷା ମାଂସଟା ଖୋଲା ହେବ।
ଆସୁନୁ, ଆୟ, ଏଇନା ମୋ ସାଙ୍ଗରେ ଆୟ ହେଲା।
ତୋର କ'ଣ ହେଇଛି କି ମନ ଦୁଃଖ? ଗାଡ଼ି ଗୋଟେ ଦରକାର କି? ହାଁ?
କଣ ହେଲା, ତୁ ଖାଇଲୁ ନା?
ସୁନୁ, ତୋର ଗାଡ଼ି ଗୋଟେ ଦରକାର କି? ତୁ ବ୍ୟସ୍ତ ହନି, ମୁଁ କାଲି ଗାଡ଼ି ଆଣିଦେବି, ହେଲା।
ଏଇ।
ସୁନୁ, ଏଇଟା ତାର ହଉଛି କଲଜାଟା। ତ କଲଜା ଖାଇଦେବି ନା ମୁଁ?
ନେ, ଏଇଠି ନେ। ସବୁବେଳେ ଘଣ୍ଟା ଘଣ୍ଟା ଟିକେ ଦେଖିଦେବୁ ନା।
ନଖା। ଦେଶୀ କଲଜା, ବ୍ରଏଲର କଲଜା, ଆକାଶ ପାତାଳ ଫରକ। ଏଇ ନା, ମୁଁ କେମିତି ଖାଉଛି। କରାଟା ଖାଉନୁ? ଏଇଟା ଖାଇବୁ? ଏଇଟା ମାଂସଟା, ଏଇଟା ମାଂସଟା ମୁଁ ଖୋଇଦେବି ନା? ହୁଁ। ଟାଣେ ଟାଣେ। ବୋଉର କରାଟ ନେ।
ମାମା ନେଇ ଖଣ୍ଡେ।
ଭଲ ହେଇଛି ନା ସୁନୁ? କେମିତି ଲାଗିଲା ସୁନୁ? କଷା ତ ଠିକ ଠାକ ଅଛି, ବାକି ରହିଲା ତାର ଝୋଳଟା ଖାଇକି ବତେଇବି କେମିତି କ'ଣ ହେଇଛି। ଏବେ ଆସିଗଲା ପୋଡ଼ା ଗୋଡ଼।
ନାଇଁ, ଦି ଖଣ୍ଡ ଅଲଗା ବାହାର କରିଦେ।
ଆଁ?
ଆଜି ବୋଉ ତାହେଲେ ତୁ ବାହାରେ ଶୋଇବୁ?
ଆଉ କଣ କରିବି, ଆଉ ପାଦ ଫୁଲି ଯାଉଛି।
ତାର ବି କ'ଣ କେଜାଣି ହେଉଛି, ପାଦଟା ଟିକେ ଫୁଲି ଯାଇଛି। ଦେଖିବା, ତାକୁ ବନ୍ତ ପୁଣି ନେଇକି ଯାଇତେ ପଡ଼ିବ। ଦେଖିବା ଲୋ, କେଡ଼େ ଜୋରେ ଫୁଲିଛି। ହଁ ଲୋ, ଫୁଲି ଯାଇଛି। ତ ଏବେ ପଡ଼ିଲା ଟିକେ ହାଲକା ଗରମ ମସଲା, ଧଣିଆ ପତ୍ର ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା, ନେଇଗଲା।
ସରିଯାଇଛି ଆଉ।
କହିଲୁ ନାଇଁ, ମୁଁ ଆଣିଥାନ୍ତି ଆଉ। ବାସ୍, ସେତିକି ଥାଉ।
ହେଇଗଲା।
ହେଇଗଲା, ଖାଇବା ଏବେ। ହଉ, ମୋତେ ଟିକେ ଝୋଳ ଆଣେ, ଆଗେ ପିଇସାରେ, ତାପରେ ଯାଇକି ଯୋଉ କଥା। ଖାଇବାଟା ପୁରା ଜମେଇବ ଏବେ। ଝୋଳ ଝୋଳ ସୁନୁ, ଝୋଳ। ତୁ ଖାଇବୁନି କି ସୁନୁ? ଖାଇଦେଇଛି ଯାଇକି କକା ହାଟି। ଆଉ ଟିକେ ଏଇନା ପିଇବା ଝୋଳ। ଥଣ୍ଡା ଛାଡ଼ୁନାହିଁ, ଦେଖିବା ଝୋଳଟା ଏଇନା ପିଇବା। ମସ୍ତ ପଇଲାଣି, ନାଳ ବୋହି ପଇଲାଣି। ଝୋଳ ପୁରା ମସ୍ତ। ଦେଖିବା ଥଣ୍ଡା କେମିତି ଛାଡ଼ିବୁନି ତୁ। ଓହୋ ସୁନୁ, ପୁରା ମଜା ଆସିଗଲା। ଏବେ ବୋଉ ବାଢ଼ୁଛି। ଏଇଟା ହେଉଛି କରାଟଟା। ଖାଇବୁ କି ବୋଉ କରାଟ? ଏଇଟା ଥାଉ ମୋ ଭାଗରେ। ମୋର କମ୍ ଦେ, ଆଉ ଝୋଳ ଟିକେ ମୋର ଦେ, ଆଳୁ ଖଣ୍ଡେ ଦେ, ବାସ୍, ମୋର ଏତିକି କାଫି। ଆଳୁ ଆସିବା ବାପାଙ୍କର, ଏଇଟା ମୋର। ଆଉ ସୁନୁ, ତୁ କାହା ସାଙ୍ଗରେ ଖାଇବୁ? ସୁନୁ, ସୁନୁ, କାହା ସାଙ୍ଗେ ଖାଇବୁ? ଜେଜେ ସାଙ୍ଗେ ନା ମୋ ସାଙ୍ଗେ? ମୋ ସାଙ୍ଗେ। ହିରୋଟା, ଆସ ଆସ ଆସ, ଜଲ୍ଦି ଆସ ସୁନୁ। ଗରମ ଗରମ ମାଲୋ, କେତେ ଗରମ ଲୋ ବୋଉ। ପିଆଜ ସୁନୁ, ଆମ ପିଆଜ କାହିଁ? ଏଇଠି ପିଆଜ। ବୋଉ, ତୁ ନେଙ୍ଗୁଳୁ ଖୁଆଇ ଦବୁ। ସୁନୁକୁ ବି ଥଣ୍ଡା ହେଇଯାଇଛି ନା ସୁନୁ?
ଝୋଳ ଟିକେ ପିଇଦେଲ, ପିଇବୁ ନା ଚାମଚରେ?
ଏଇଟା ସୁନୁ ତୋର, ମୁଁ ଖୋଲି ଦେଇଛି, ଏଇଟା ତୋର, ଖାଲି ମାଉଁସ। ବହୁତ ଗରମ।
ଧୀରେ।
ଗରମ ହେଇଥିବ ତି।
ଯୋଉ ଗରମ ଗରମ।
ଟିକେ ଖାଲି ଚାଟି ଦେ, ଥଣ୍ଡା ଛାଡ଼ିଯିବ।
ପୁରା ଚାଟି।
ପିଇ ଦେ, ପାଣି ପିଇଲା ଭଳିଆ ଟିକେ ଭଲ ଲାଗିବ ଲୋ।
ଜିଭ ତାତିଗଲା ମୋର।
ଜିଭ ତାତିଗଲା। କରାଟଟା।
ଆଣେ।
ମସ୍ତ ଲାଗୁଛି। ଆଳୁଟା ଦଳିଦେନେ ଆଉ ଟିକେ ଭଲ ଲାଗିବ। ଗରମ ହେଇଛି ଜୋରେ। ବାସ୍, ଇଏ ହେଇଗଲା। ଏବେ ଟିକେ ହାମ୍ପୁଡ଼ିବା।
ଆଉ ତାଟିଆ ମୁଁ ଖାଇବି।
ହୁଁ, ଏଇଟା ଆଳୁ ଚୋପାଟା, ତାକୁ ବୁଡ଼େଇକି। ଆହା, ତାତି ଯାଉଛି। ସୁନୁ ଇଆଡ଼େ ଗେମ୍, ଇଆଡ଼େ ଚାଲିଛି ଖାନା। ସୁନୁ, ମୁଁ ଟିକେ ଖୁଆଇଦେବି। ଏଇଟା ଖାଲି ମାଉଁସଟା ଦେଖ, ଖାଲି ମାଉଁସଟା ନେ। ଦାଦା କତରୁ ଖାଇବୁନି?
ଆସ୍ତେ।
ସିଙ୍ଗାଣି ବାହାରିଲାଣି କି?
ନାକରେ ପକେଇଦେବୁ ରବ।
କ'ଣ ପକେଇ ଦଉଛୁ? ହୁଁ, ଏଇନା ଠିକ ଥଣ୍ଡା ଟିକେ ହେଲାଠୁ ତାର ମଜାଟା ଆଇଲା।
ଦେଶୀ କୁକୁଡ଼ା ତ ତାର ଝୋଳଟା ହେଉଛି ମେନ୍। ସୁନୁ ପୁରା ମସ୍ତ ଲାଗୁଛି ନା ସୁନୁ? ସୁନୁ।
ଝୋଲ ଦେବି।
ଆଉ ଟିକେ ସିଙ୍ଗାଣି ପୋଛି ଦେ ମା ପରେ। ସୁନୁର ସବୁ ସିଙ୍ଗାଣି ବାହାରି ପଡ଼ିଲା ନାଇଁ ସୁନୁ?
ବେକ ଡଙ୍କି ଯାଇଛି କି?
ତ ମାନେ କ'ଣ କହିବି ଆଉ, ନାକ ବାଟେ ନିଶ୍ୱାସ ମାରି ହଉନି, ସେଥିପାଇଁ ପାଟି ବାଟେ ନିଶ୍ୱାସ ମାରୁଛି। ଆଉ ବୋଉ ଏପଟେ କରମ ତେଲ ଟିକେ ମାରିଦଉଛି ପିଠିଟାରେ। ଏଇଟା ଦେଖନ୍ତୁ କରମ ତେଲ,